ନମସ୍କାର ବନ୍ଧୁଗଣ। ଚାଉଳ ପାଣି ପିଇଲେ ହୋଇଥାଏ ଏହି ସାତଟି ଫାଇଦା। ଚାଉଳ ପାଣିରେ protein, fibre, antioxidant, calcium, zinc, potassium ଇତ୍ୟାଦି ପୁଷ୍ଟିକର ଖାଦ୍ୟ ଚାଉଳ ପାଣିରେ ମିଳିଥାଏ, ଯାହା ଶରୀର ପାଇଁ ବହୁତ ଲାଭଦାୟକ ଅଟେ। ଆଜି ଆମେ ଆପଣଙ୍କୁ ଚାଉଳ ପାଣି ପିଇବାର ସ୍ୱାସ୍ଥ୍ୟ ଉପକାରିତା ବିଷୟରେ କହିବୁ। ପ୍ରଥମଟି ହେଉଛି, ଚାଉଳ ପାଣି ପ୍ରତିଦିନ ବ୍ୟବହାର କଲେ ଚର୍ମକୋଷକୁ ସୁସ୍ଥ ରଖିଥାଏ ଏବଂ ସ୍କିନରେ ଚମକ ଆସିଥାଏ। ଏହାକୁ କପା ସାହାଯ୍ୟରେ ମୁହଁରେ ମଧ୍ୟ ଲଗାଯାଇପାରିବ। ଚାଉଳ ପାଣିରେ ମିଳୁଥିବା ପୁଷ୍ଟିକର ଖାଦ୍ୟ ଅନ୍ତନଳୀରେ ଥିବା ହଜମ ପାଇଁ ଆବଶ୍ୟକ ବ୍ୟାକ୍ଟେରିଆକୁ ସକ୍ରିୟ କରିଥାଏ। ଏହା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଯାୟୀ ଜ୍ୱର ସମୟରେ ତାପମାତ୍ରା ହ୍ରାସ କରିବାରେ ଚାଉଳ ପାଣି ପିଇବା ଦ୍ୱାରା ଏହା ପ୍ରଭାବଶୀଳ ହୋଇଥାଏ। ଚାଉଳ ଜଳ ଏକ ଶକ୍ତି ବୃଦ୍ଧିକାରୀ ଭାବେ କାର୍ଯ୍ୟ କରିଥାଏ। ଯଦି ଆପଣ ବହୁତ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ଏହାକୁ ପିଅନ୍ତୁ। ଏଥିରେ କାର୍ବୋହାଇଡ୍ରେଟ୍ ଥାଏ। ଚାଉଳ ପାଣିରେ ଥିବା ଇନୋସିଏଟ୍ ନାମକ ଏକ କାର୍ବୋହାଇଡ୍ରେଟ୍ କେଶକୁ ମୋଟା ଏବଂ ଲମ୍ବା କରିବା ପାଇଁ ପୁଷ୍ଟିକର କେଶରେ ଲାଭଦାୟକ ହୋଇଥାଏ। ଏହା କେଶ ଝଡ଼ିବାକୁ ପ୍ରତିରୋଧ କରେ। ଚାଉଳ ପାଣି ପିଇବା ଦ୍ୱାରା ଡାଇରିଆରେ ପୀଡ଼ିତ ଲୋକମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇଥାଏ। ବିଶେଷଜ୍ଞମାନେ ସହମତ ଅଟନ୍ତି ଯେ ଏହା ବହୁତ ସମୟ ପାଇଁ ଆରାମ ଦେଇଥାଏ। ଚାଉଳ ପାଣିରେ ଥିବା ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ପରି ଖଣିଜ ପଦାର୍ଥ ରକ୍ତଚାପକୁ ନିୟନ୍ତ୍ରିତ କରିବାରେ ଉପଯୋଗୀ ବୋଲି ଜଣାଶୁଣା। ଏଥିରେ ମିଳୁଥିବା ଆଇରନ୍ ଶରୀରରେ ରକ୍ତ ବଢ଼ାଇଥାଏ। ଏହା ମନେ ରଖନ୍ତୁ କି ଏହି ଖବର ସାଧାରଣତଃ ସୂଚନା ଉପରେ ଆଧାରିତ। କୌଣସି ନିର୍ଦ୍ଦିଷ୍ଟ ସୂଚନା ପାଇଁ ଉପଯୁକ୍ତ ବିଶେଷଜ୍ଞ ବା ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।